ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଦିନର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଘର ଖୋଜିବାର ଡେ 2। କାଲି ତ ଘର ମିଳିଲାନି, ଆଜି ପୁଣି ଆଉ ଥରେ ବାହାରିବୁ ଘର ଖୋଜିବା ପାଇଁ। ହେଲେ ସିଚୁଏସନଟା ଟିକେ ଖରାପ ଅଛି, କାହିଁକି ନା ଉଠ ବେ, ଏ ଏ ଏ ଏଇ ଉଠୁ। ଇଏ ହେଲା ସତରେ ଶୋଇଥିଲା, ଏଇଟା ମିଛୁଆଟା, ଏଇଟା ହସୁଛି ଦେଖେ, ମିଛରେ ଶୋଇଥିଲା। ହାପି ନନା ବି ସତରେ ଶୋଇଛି, କାହିଁକିନା ସିଏ ଉଠିବା ଲୋକ ନାହିଁ। ଜଲ୍ଦି ଉଠ, ଜଲ୍ଦି ଉଠିଲେ ସିନା ଘରଟା ଖୋଜି ଗଲେ ସିନା କ'ଣଟା ମିଳିବ। ମାଲିକ ତଡ଼ିଦବ ଆଉ 2 ଦିନ ପରେ, ଘର ଖୋଜୁନାହାନ୍ତି କିଛି ନାହିଁ, ରହିବେ କୋଉଠି? ଫୁଟପାଥରେ ଶୋଇବ? ଆଁ
କଣ ଖାଉଛୁ ସକାଳୁ ସକାଳୁ?
ଛତୁଆ ଭାଇ ଘରୁ ଧରିକି ଆସିଥିଲି। ଯାହା ଖାଇବ ତମେ, ବରା ସିଙ୍ଗଡ଼ା। ଏଇଟା ଏମିତି ସେମିତି ଛତୁଆ ଭାବୁନି, ଏଠି କାଜୁ କିସମିସ, କିସମିସ ନାହିଁ, କାଜୁ ଆଉ ସେ ଯୋଉ କ'ଣ କୁହନ୍ତି ଆଲମଣ୍ଡ, ସବୁ ପ୍ରକାର ଜିନିଷ ପଡ଼ିଛି, ପୁରା ମାନେ ହେଲ୍ଦି।
କୋଉଠି ରଖିଛୁ ଜରିଟା?
କିଲୋ 1000 ଟଙ୍କାରେ ପୁଅ।
ଜରିଟା କୋଉଠି ରଖିଛୁ?
ଜରିଟା ୟାକୁ ଜମା ଦେଖେଇବୁନି, ନେଇଯିବ, ଜାଣିଛୁ ନା ନାଇଁ? ଜମା ଭୁଲରେ ଦେବନି। କେତେ ଫୋନ୍ ଆସୁଛି ତୋର?
ବ୍ରୋକର ବେ।
ବ୍ରୋକର ଫୋନ୍ କଲାଣି, ବ୍ରୋକର ଫୋନ୍ କଲାଣି, ଘର ମିଳିବ, ଘର ମିଳିବ, ଇଏ।
କାଲି ତ 2 ଜଣ ଯାଇଥିଲୁ ଘରଟା ଖୋଜିବାକୁ, ଆଜି 4 ଜଣ। ସାଙ୍ଗ କିଏ ଗୋଟେ ଅନା।
ଘର ଭଡ଼ା ଖୋଜି ଖୋଜି ପାଗଳ ହେଇସାରିଲିଣି। ଲାଷ୍ଟ ବେଳକୁ ଅଫିସଟା, ଏଇଟା ଗୋଟେ ଅଫିସଟା, ତା ଭିତରେ ପଶିକି ମୁଁ ଯାଇକି ପଚାରୁଛି, ଅଙ୍କଲ ଘର ଭଡ଼ା ମିଳିବ କି? ସିଏ ମୋତେ ପୁରା ଭକ ଭକ ହେଇକି ଅନେଇଛି, କହୁଛି ଏଇଟା ପାଗଳଟା ନା କି, ଆସିକି ମୋତେ ପଚାରୁଛି ଘର ଭଡ଼ା ମିଳିବ ନା କି। ଓ ଭାଇ, ଚାଲ ଚାଲ। ଆଉ ଲାଗୁନି ଆମକୁ ଭୁବନେଶ୍ୱରରେ ଘର ମିଳିବ ବୋଲି, ନାଇଁ କି? ଯୁଆଡ଼େ ଗଲା ମାନେ ଖାଲି ବ୍ରୋକର ବ୍ରୋକର ବ୍ରୋକର। ହେଁ, ଆଉ
ସବୁ ତ
ଅନାନି ଅନାନି ମିଳିବନି ବେକାର ଟଙ୍କା। କାଲି ତ ଛାଡ଼, 3-4 ଘଣ୍ଟା ଭଳିଆ ଖୋଜୁଥିଲୁ, ଆଜି ହେଇଗଲାଣି। ଭିଡ଼ିଓ ଫିଡ଼ିଓ ମୁଁ ବନଉନି, କ'ଣ ହିଁ ବନେଇବି ଆଉ, ଖାଲିଟା ବୁଲୁଛୁ ଇଆଡ଼େ ସିଆଡ଼େ, ସମସ୍ତଙ୍କ ଘରେ ପଚାରୁଛୁ ଯାଇକି ଯେ ଆପଣଙ୍କ ଘରେ କେତେ ଜଣ ମଣିଷ ଅଛନ୍ତି, ସେଇଭଳିଆ ଯେଉଁ ପଚାରନ୍ତିନି ଗାଁରେ ଆସିକି ଲୋକମାନେ, ଆମେ ବି ସେଇଭଳିଆ ଯାଇକି ପଚାରୁଛୁ, ଆପଣଙ୍କ ଘରେ ଘର ହବ, ଆପଣଙ୍କ ଘରେ ରୁମ୍ ହବ, ଖାଲି ହବ? ଓ ଭାଇ, କିଏ କିଏ ତ ଗାଳି ବି ଦେଇ ଦେଉଛନ୍ତି, ପଳାଡୁ ମିଳିବନି ତୋତେ। କ'ଣ କରିବା, ଶୁଣିବାକୁ ପଡ଼ିବ ଆଉ।
ଭାଇକୁ ଦିଟା ଦିଆ।
ଏଇଟା ସେଇଟା ଏଇ ଅଫିସଟାରେ ଯାଇକି ପଚାର।
ବିନା କଲ୍ ଲାଗି ମିଶେଇ ଦେଖିପାରୁଛୁ।
ତୁ ବି ପାଇଲ? ତମେ କିଛି କ'ଣ ପାଇଲ ଲୋ?
ଜାଗମରା ଭିତରେ ଗୋଟେ ପାଇଲୁ, ବହୁତ ବଢ଼ିଆ ଘରଟା ଥିଲା, 1 BHK, ଗୋଟେ ହଲ୍ଟେ ଅଛି ଆଉ ଗୋଟେ
BHK ମାନେ ହଲ୍ଟେ ଥାଏ ସେଠି।
ସରି, ସେ କିଚେନ୍ ଟିକେ ଲାଟ୍ରିନ୍ ବାଥରୁମଟା ମୋତେ ଟିକେ ଭଲ ଲାଗିଲାନି।
ଲାଟ୍ରିନ୍ ବାଥରୁମ୍ ଭଲ ଲାଗିଲା?
ସେପାରେଟ୍ ଅଛି, ଲାଟ୍ରିନ୍ ଅଲଗା, ବାଥରୁମ୍ ଅଲଗା, କିନ୍ତୁ ଟିକେ ଭଲ ଲାଗିଲାନି, ଛୋଟ ଲାଗିଲା, ମୋ ମୁଣ୍ଡ ବାଜିବ ଉପରେ।
ଆବେ ଏଇ ଯୋଉ ଘରଟା ଦେଖାଯାଉନି କି, ଏଇଟା ହେଲା ଗୋଟେ ଅଫିସ। ତଳେ ମୁଁ ଦେଖିଲି ଏତେ ସାରା ଗାଡ଼ି ପାର୍କ ହେଇଛି ବୋଲିକିନା ସିଧା ସିଧା ଭିତରକୁ ପଶିଗଲି। ଗୋଟେ ବୁଢ଼ା ଲୋକଟା ବି ଯେମିତି ବସିବା କଥା ତଳେ ବସିଛି। ମୁଁ ଭାବିଲି ବୋଧେ ହଁ ସିକ୍ୟୁରିଟି ଗାର୍ଡ଼ ବଢ଼େ ହେଇଥିବ। ଅଙ୍କଲ ଘର ମିଳିବ? ସେ କହୁଛି ଜାଣିଛୁ ମୁଁ କିଏ? ମୁଁ ଏ ଅଫିସରେ କାମ କରେ। ମୁଁ କହିଲି ଏଇଟା ଅଫିସଟା କି? ଇଏ ଭଗବାନ, ପଳେଇ ଆଇଲି, ଇନଷ୍ଟାଣ୍ଟ ପଳେଇ ଆଇଲି ସେଇଠୁ।
ସେଠି କ'ଣ ନମ୍ବରଟା ଲେଖା ହେଇଛି, ମାରିବ।
ଏ ନମ୍ବର ଫମ୍ବର କିଛି କଲେ ଫାଇଦା ନାହିଁ। ଏଇଠି ମୁଁ ପଚାରିଲି ଯାଇକି ବ୍ରୋକର ସିଷ୍ଟମ କ'ଣ ଜାଣିଛୁ କି ନାହିଁ? ଘର ମାଲିକ ଅଚିନ୍ତାରେ ରହୁଛି, ବ୍ରୋକର ଆଣିକି ଲୋକଙ୍କୁ ଜୁଟଉଛି, ଆଉ ବ୍ରୋକର ତାର ପଇସା ନେଉଛି। ଆଉ ଯୋଉଠି ଟୁଲେଟ୍ ବୁଲେଟ୍ ଯୋଉଠି ମାରା, ଟୁଲେଟ୍ ଯୋଉଠି ମାରା ହେଇଛି ସେଇଟା ବ୍ରୋକର ଛିଣ୍ଡେଇକି ଧରିକି ପଳଉଛି।
ବହୁତ ଜାଗାରେ ଆମେ ଦେଖିଲୁ ସେଗୁଡ଼ା।
ମାନେ ନମ୍ବର ହିଁ ନାହିଁ ଆଉ କାହାରି, ଓନରକୁ ତୁ କଣ୍ଟାକ୍ଟ ହିଁ କରିପାରିବୁନି, ଯାହା ପାଇବୁ ଘର ବ୍ରୋକର ଥ୍ରୁରେ।
ବାକି ସେ ଘରଟା ପୁରା ଅନର ଦଉଛି, ମାନେ ବ୍ରୋକର ନାହିଁ, ବ୍ରୋକର କିଛି ନାହିଁ ସେଠି।
ସେଇଆ ବା।
ପାଇଲ ତାହେଲେ ଘରଟେ?
ପାଇଲୁ।
ନନା କାନ୍ଦିକି 10,000 9,000 କରିଦେଇଛି ଆଜି।
କାନ୍ଦିନି, ଖାଲି କହିଛି 9,000 ହେଇଛି, ମାନେ ଅମୃତାଞ୍ଜନ ମାଇଲେ ପୁଣି ଆଉ 1000 କମା ହବ। ଖାଲି ତ ଇନ ମାରିଦେବି ଟିକେ
ଯଦି ବାଇ ଏନି ଚାନ୍ସ ଏଇ ଭିଡ଼ିଓଟା ଯଦି ବାଇ ଏନି ଚାନ୍ସ ଟିକେ ଭାଇରାଲ ହେଇଗଲା, ଯଦି କିଏ ଦେଖିଦେଲା ଲୋକ, ଘର ଭଡ଼ା ତ ମୁହଁ ଦେଖିଲେ ଆଉ ଦେବେନି କୋଉଠି, କହିବ ଏ ଶଳା ଅମୃତାଞ୍ଜନ ମାରିକି ଆସିକି ମୋ ଆଗରେ କାନ୍ଦୁଛି ବୋଲିକିନା। ଥା ଥା ଭାଇ, ହଉ ଚାଲ ଦେଖିବା ଆଉ କୋଉଠି ମିଳିବ ଯଦି ମିଳିବ। ଆଉ ଘର ଖୋଜି ଖୋଜି ମଣିଷ ଲାଷ୍ଟ ବେଳକୁ କିଛି ନ ପାଇଲା, ଆସିକି ଏଠି ବାଣୀ ବିହାର ରହି ଜଙ୍ଗଲଟା ଭିତରେ ଆସିକି ବସିଛୁ। ଆଉ କିଛି ଉପାୟ ନାହିଁ। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଲା ଭଳିଆ ଉଠେଇ ଦେଉଛି, କେତେବେଳେ କ'ଣ ହେଉଛି କିଛି ନାହିଁ। ଆଉ ଘର ଖୋଜିବାର ସିଷ୍ଟମ୍ ହେଲା ବ୍ରୋକର ବିନା ଘର ପାଇବନି। ଯଦି ଘର ପାଇଲ ହେଲେ ଘର ଭଲ ଲାଗିବନି, ଯଦି ଘର ଭଲ ଲାଗିଲା ହେଲେ ପଇସା ବେଶୀ, କିଛି ସୁବିଧା ନଥିବ। ସିଏ ଗୋଟେ ଛୋଟ ଛୁଆ ରହିଲା ଭଳିଆ କହିବେ କ'ଣ ନା ରାତି 10ଟା ପୂର୍ବରୁ ଆସିକି ଘରେ ରହିବ। ଏତେ ଯାତ୍ରା କିଏ ଦେଖିବ ଭାଇ? ଆମକୁ କାମ କରିବାର ଅଛି ବହୁତ ସାରା ଜିନିଷ। ତ କହିବାକୁ ଗଲେ ସତ କଥା ହେଲା ଘର ମିଳୁନାହିଁ। ତ ଆଉ ଏବେ ଆମେ କିଛି ପ୍ଲାନ୍ ନାହିଁ ଆମର, ଆଉ କିଛି ଯାତ୍ରା କରିବାର ନାହିଁ, ସିଧା ସିଧା ଯାଇକି ରୁମ୍ରେ ଶୋଇପଡ଼ିବୁ, ଆଉ କିଛି ଉପାୟ ନାହିଁ। ଆଜି ବହୁତ ହେଇଗଲା ଘର ଖୋଜାଖୋଜି।
ଏବେ ପୁରା ହତାଶ ହେଇକି ପହଞ୍ଚିଗଲୁ ଆମ ନିଜର ଗଳିରେ, ଘରର ଗଳିରେ। ଚୁପଚାପ ଯିବୁ, ବେଡ଼ରେ ଶୋଇପଡ଼ିବୁ। ଭଲ ମାନେ ପାଗ ଦେଖିକି ପୁରା ଜଣା ପଡୁଛି କି ନାଇଁ ବର୍ଷା ହବ ଉପରବେଳା, ନାଇଁ କି?
କନଫର୍ମ, ପକ୍କା।
ପକ୍କା। ତ ଆଉ କୁଆଡ଼େ ଯିବାର ପ୍ଲାନ୍ ନାହିଁ, ଆଉ କିଛି ମିଳିବନି ବି। ଗାଡ଼ିଟା ଗୋଟେ ସାଇଜ୍ କରିକି ମୁଁ ରଖିଦେ ବାସ୍ ଖାଲି। ରେଡ଼ି। ତା ଲାଙ୍ଗୁଡ଼ଟା ଟିକେ ଭିତରକୁ ପୁରା ବେ ଘିଚିକି ଟିକେ, କିଛି ହବନି। ଏଠି କୋଉ କାର ବାର କିଏ ପୁରଉଛି ଯେ, ନାଇଁ କି? ଛାଡ଼।
କାମ ଏତେ ବୁଲିକି ଆସିଲା ପରେ ଆଉ ବଳ ନାହିଁ ଭାଇ।
ତମେ ଯୋଉ 5 ମହଲା ଉପରେ ରହିଛ,
ଭୁଲ ନେଇଯାଇଛି ମତେ ଡାକ୍ତର।
ଏ ମାନେ ଏତେ ଉଚ୍ଚାରେ ରହିବା କ'ଣ ଦରକାର ଥିଲା?
ଭୁଲ ନେଇଯାଇଛି।
5 ମହଲା ଉପରେ ଦିନ ସାରା ଏନର୍ଜି ୱେଷ୍ଟ କରି ଘର ଖୋଜି ଖୋଜି ଆସ, ତାପରେ ଯୋଉ ଘରଟାରେ ଆମେ ରହୁଛୁ ସେଇଟା ଉପରକୁ ଚଢ଼ି ଚଢ଼ି ମରିଯାଅ। ପହଞ୍ଚିଗଲେ? ପହଞ୍ଚିଲେ ରେ ଭାଇ, ବାহ, ପହଞ୍ଚିଗଲୁ ଫାଇନାଲି। ତମମାନଙ୍କୁ ସତରେ ତଳେ ଜାଗା ମିଳିଲାନି। କାଲିର ଭିଡ଼ିଓରେ ବି କହିଥିଲି କି ନା ଏତେ ଉଚ୍ଚାରେ କାହିଁ ରହୁଛ, ଆଜି ବି କହୁଛି, କାହିଁକିନା ଡେଲି ଡେଲି ମଣିଷ ଚଢ଼ିକି ଆସିବ ଏତେ ଉଚ୍ଚା। ଆଉ ଭାଇ ଏମାନେ ଆସିକି ପୁରା ଶୋଇଛନ୍ତି। ଓ ଅଳିଆ ଗଦାରେ, ମାନେ ଯୋଉ ଥାଏନି ଅଳିଆ ଗଦାରେ ଯୋଉ ବେବି ଡଲ୍ ଯେମିତି ପଡ଼ିଥାଏ, ସେଇଭଳିଆ ପଡ଼ିଛି ଇଏ। ଆଉ ଇଏ ତ ଗୋଟେ ଚରି ଯାଉଛି କ'ଣ। ଆମ ଦୁଇ ଜଣଙ୍କର ଅବସ୍ଥା। ମୋତେ ବି ଦେ, ପାଣି ଟିକେ ପିଇଦିଏ।
ଆମେ କିନ୍ତୁ ବହୁତ କଷ୍ଟ କରିଛୁ ଆଜି।
ତମେ କଷ୍ଟ କରୁଛ ଆଜି, ଆମେ ଆଉ କଷ୍ଟ କରୁନୁ। ଫ୍ୟାନ୍ଟା କୁଲରଟା ଲଗା, ବସି ପଡ଼େ ଟିକେ। ଜଷ୍ଟ ମଣିଷ ଆସିକି ଟିକେ ସମୟ ଶୋଇଥିଲା ନା ନାହିଁ, ଗୋଟେ ଫୋନ୍ କଲ୍ ଆସିଲା। କିଏ ଆସିଲା ର ଦେଖାଉଛି। ଏଣ୍ଟ୍ରି ମାରିବ ଏବେ, ଜଷ୍ଟ ଆସୁଛି ବୋଧେ। ଏ ଭାଇ, ଇଏ ହବିବି, ନିଶ ଧାଡ଼ି ପଡ଼ିଗଲାଣି ବେ ତୋର, ବାବା ହେଇଗଲୁଣି।
କହନି ଭାଇ, ଥକିଗଲି। ଥକିଗଲି ଭାଇ।
ହେଲମେଟଟା ବାଗେଇ ରଖିଦେ। କ'ଣ ଲାଗୁଛି ମାନେ ଏତେ ଉଚ୍ଚା ଆସିକି ତୁ ରିଭ୍ୟୁ ଦେବୁ ନା ଏବେ ପକ୍କା?
ତମ ପ୍ରଧାନ ଭାଇ ମାନଙ୍କୁ ତ ଘର ମିଳୁନି ଭାଇ, ଯୋଉଠିକୁ ମିଳୁଛି 5 ମହଲା ଉପରେ।
ଏତେ 5 ମହଲା ଉପରେ ଘର କାହିଁ ନେଇଯିବେ?
କାହିଁକିନା ବହୁତ ଭଲ ଭ୍ୟୁ ଆସିଛି ନା।
ଭ୍ୟୁ ଭଲ ଆସୁଛି ନାଇଁ?
ଏ ତ କଣ କେନାଲ ଭିଉ ଦେଖୁଛୁ?
ଏଇଟା ଦେଖୁନୁ, ଘାସ ପତ୍ର ମଶା ଖାଇଯାଉଛନ୍ତି, କହିଲା କ'ଣ ନା ଭଲ ଭ୍ୟୁ ଆସୁଛି।
ଏ ଭାଇ, ଏଇଟା ଶୁଖେଇ।
କପଡ଼ାର ଶୁଖେଇନୁ ନା? ବାସ୍, ବ୍ୟାଚଲର ମାନଙ୍କର ଆଜି ଆମେ ରିଲଟା ଦେଖିଲୁ ନା ନାଇଁ? ଲାଟିନ୍ ସାବୁନରେ ଦେଲା, ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। ହାପି ନନା ଏଠି ଥିଲା ଏବେ ଜଷ୍ଟ। ହାପି ନନା ଥିଲେ, ସେ କଣଟା କଲା ଜାଣିଛୁ କି ନାଇଁ? ଅରୁଣର ଗୋଡ଼ଟା ହାପି ନନାରେ ବାଜିଗଲା। କହିଲା ବ୍ରାହ୍ମଣଟା ବେ, ବ୍ରାହ୍ମଣଟା ତା ଦେହରେ ଗୋଡ଼ଟା ବାଜିଗଲା କରିକି ନମସ୍କାରଟେ କଲା ବେଳେ ହାପି ନନା କଣ କରୁଛି? ମୁଁ କହିଲି ତୁ ହିନ୍ଦୁ ନା ଖ୍ରୀଷ୍ଟିଆନ? ତାପରେ କହିଲା ଭଗବାନ ସବୁଠି ଅଛନ୍ତି। ମୁଁ କହିଲି ହଉ ଠିକ ଅଛି ଯେ ତୁ ବ୍ରାହ୍ମଣଟା ବେ, ପାପ ଲାଗିବ। ଭାଇ କଣ କହିବୁ। ହବିବି, welcome home. ହବିବି, ତୋ ଘର ତ ଭୁବନେଶ୍ୱର ହେଲା, ତୁ ଆମକୁ କହ ଘର କୁଆଡ଼ୁ ମିଳିବ?
ଘର ଖୋଜିଲେ ମିଳିବନି।
ଘର ଖୋଜିଲେ ମିଳିବନି କହୁଛି। ଆମେ କାହିଁ ଖୋଜୁଥିଲେ ତାହେଲେ? 3 ଦିନ ହେଲାଣି କଷ୍ଟ କରିକି ଆମେ ଘର ଖୋଜିଲେ, କିଛି ଫାଇଦା ହେଲାନି।
ବ୍ରୋକର।
1000 ଟଙ୍କା ତେଲ ପୋଡ଼ିଦେଲେ, କିଛି ଫାଇଦା ହେଲାନି, କିଛି ଫାଇଦା ନାହିଁ। ଯୁଆଡ଼େ ଯିବୁ ମାନେ ଯୋଉଠି ଟୁଲେଟ୍ ବି ଲେଖା ହେଇଥିବ, ସେଇଟା ସବୁ ଛିଣ୍ଡେଇକି ଧରିକି ପଳେଇଛନ୍ତି ବ୍ରୋକର ମାନେ।
ଆରେ, କିଏ ଘର ଫର ଭଡା ଦଉଥିବ କୁହ ଭାଇ, କୁହ ଟିକେ।
କେହି ଦେବେନି ଘର ଭଡ଼ା, କେହି ଦେବେନି। ବାଇ ଦ we, ଆମେ ଆସିକି ଛାତ ଉପରେ। ଏଇ ରୁମ୍ରେ କିଛି ଫାଇଦା ଥାଉ ନଥାଉ, ଛୋଟିଆ ଟିଆ ରୁମ୍କୁ 10,000 ଟଙ୍କା ନଉ ପଛେ ଭ୍ୟୁ ମିଳିବ ତତେ, ଭ୍ୟୁ ମିଳିବ, ଭ୍ୟୁ ସବୁଆଡ଼ର ଭ୍ୟୁ।
ଏ ସେଇଟା ଲେଡିଜ ହଷ୍ଟେଲଟା ବୋଧେ।
ଲେଡିଜ୍ ହଷ୍ଟେଲରେ ଆମର କ'ଣ କାମ ବେ? ଏଇ ତ ଆଉ ଗୁଣ ଖରାପ ହେଲା, ଖାଲି ଲେଡିଜ୍ ଲେଡିଜ୍ ହେଲା। ଲେଡିଜ୍ ପୁଣି ଝିଅ ଫିଅ ନାହିଁ, ପୁଣି ଲେଡିଜ୍। ବାସ୍, ଆମେ ନାଇଁ, ଆମେ ଭଲ ପିଲା ଭାଇ, ଆମେ ଏସବୁ ଜିନିଷରେ ପଡୁନି। ଆମର ନିଜ କାମରେ ଫୋକସ୍ କର, focus on your goal.
ରୁମର ବାଇନୋକୁଲାର କଣ କରୁଥିଲା?
ରୁମ୍ରେ ବାଇନାକୁଲର କୋଉଠି ଅଛି ଦେଖିଲୁ? ଏ ଭିଡ଼ିଓ ବନେଇବା ଚକ୍କରରେ ଏ ପଛରେ ବି ଉଲ୍ଟା ପାଲ୍ଟା କଥା କହୁଛି। ରୁମ୍ରେ କୋଉଠି ବାଇନାକୁଲର ଅଛି? ମୋ ବାପା ଦେଖିବେ ଭିଡ଼ିଓ, ମତେ ମାରିଦେବେ, ଜାଣିଛୁ ନା? ହେଲା ବାଇନାକୁଲର ସେଇ ସବୁ ଜିନିଷ କରେ ବାପା, ମୁଁ ଏ ସବୁ ଜିନିଷ କରେନି ହେଲା। ଯଦି ମୋ ମା ଦେଖୁଥିବ, ସେ ଖାଇବାକୁ ଦେବନି। ଫାଲତୁ ଜିନିଷ ନାହିଁ।
ଏଇଭଳିଆ ରୁମ୍।
ବାସ୍ ଖାଲି ଲାଇଫରେ ନିଜ ଗୋଲ୍ ପାଇଁ ଫୋକସ୍ ହେଇକି ରହିବାର ଅଛି। ଗୋଟେ ହିଁ ଝିଅକୁ ଲାଇଫ୍ ବନେଇବାର ଅଛି, ତା ସହିତ ହିଁ ଲାଇଫ୍ ମାନେ ବଞ୍ଚିବାର ଅଛି, ସରିଲା କଥା। ନା ତୋର କ'ଣ ଆଶା ଅଛି କି ଆଉ ଅଲଗା କ'ଣ?
ମୋର ଭାଇ କିଛି ଆଶା ନାହିଁ, ମୁଁ ତ ସେସବୁରୁ ମୋହ ମାୟାରୁ ଦୂରରେ ଅଛି।
ଦେଖିଲୁ, ନିଜେ ମୋ ମା ଦୂରରେ ଅଛି ବୋଲି କହି। ଦେଖ ଦେଖ, ଲାଇଭ୍ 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 ପ୍ରୁଫ୍। ବାବୁଲ ନା, ଦେଖ ତମ ପୁଅ କ'ଣ ହଉଛି, ଲାଇଭ୍ ପ୍ରୁଫ୍, କୋଉ ଉପରେ ଛିଡା ହଉଛି ଦେଖ। ଅବଶ୍ୟ ଏଇଟା ଖାଲ ନଥିଲା ଯେ ଏଠି ପଡ଼ିଲେ ମରିବନି।
ନାଇଁ, ଗୁଡ଼ା କଣ ହେଇଯିବ?
ଦେଖ ଦେଖ, ବାସ୍।
ଦେହରେ ଜୀବନ ନାହିଁ।
ଏଇ ଏ ପିଲା, କଣ କରୁଛୁ ସେଇଠି? ପଡି ପୁଡା ଯିବୁ ବେ। ବାପାର ଗୋଟେ ବୋଲି ପୁଅ। କହିବି ତୋ ବାପାଙ୍କୁ ଏ ଭିଡ଼ିଓଟା, ସେମିତିରେ ବି ତୋ ବାପା ଦେଖିବେ।
ଦେଖିଲୁ ତ କ'ଣ କଲା ଯେ? ଦେଖିଲୁ ତ? ତୁ ବି ଦେଖିଲୁ ତ? ତୁ ବି ଦେଖିଛୁ ତ?
ମୁଁ ବି ଦେଖିଛି ତାକୁ।
ବାସ୍ ଭାଇ, ଏଇଟା ଭିଡ଼ିଓଟା ପ୍ରୁଫ୍ ରହୁଛି ସବୁ ଜିନିଷର, ଜାଣିଛୁ ନା ନାଇଁ? ତୁ ଯୋଉ କାମ ଗୁଡ଼ା କରୁଛୁ ନା, ତୋ ବାପା ତୋ ବୋଉ ସବୁ ଆମକୁ ଦୋଷ ଦେବେ କି ନାଇଁ ତମମାନଙ୍କ ସହିତ ମିଶିକି ସିଏ ଖରାପ ହେଇଯାଉଛି ବୋଲି। ନା, ୟା ସହିତ ମିଶିକି ଆମେ ଖରାପ ହେଇଯାଉଛୁ ଉଲ୍ଟା, ହେଲା କି ନାଇଁ? ସବୁ ବିଛୁଆତି କାମର ମୂଳ ଏଇ ଲୋକଟା, ଏଇ ଲୋକଟା। ଦେଖୁନ କେମିତି କେମିତି ହସୁଛି ଦେଖ, କୋଉ ଭଳିଆ ହସୁଛି ଦେଖ ସିଏ।
ଏଡ଼ିକି ଟିକେ କେରେଗେଣ୍ଟ ଭାବିବନି।
ଆଜିର ପ୍ଲାନ୍ ଟିକେ ଚେଞ୍ଜ ନାଇଁ କି? କୁଆଡ଼େ ଯିବା ଏଇନା? ହବିବି ସହିତ ବାହାରି ପଡ଼ିଲି ଏବେ ଯିବା ପାଇଁ। ମୁଁ ଗାଡ଼ି ଚଲେଇବି, ଛୋଟିଆ ହେଲମେଟଟା ପିନ୍ଧିକିନା, ତାକୁ ପିନ୍ଧେଇ ଦେଲି ପୁରା ବଡ଼ ହେଲମେଟଟେ। ପିନ୍ଧରେ ପୁଅ। କୁଆଡ଼େ ଯିବା କହ ଜଲ୍ଦି।
ଗୁଡ଼ିଆ।
ଗୁଡ଼ିଆ ପୋଖରୀ ଚାଲୋ। ଏ ମୋ ବସ୍, ଏ ସରି, ଆମ ବସ୍।
ଆମ ବସ୍।
ମୋ ଏଇଠି ଓଡ଼ିଶା ଆସିଲା ପରେ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲି ଯେ ମୋ ବସ୍ଟାକୁ ଆମ ବସ୍ କରିଦେଇଛନ୍ତି, ଆଉ ଆମେ ଏଇଟା ଜାଣିବା ପାଇଁ ଲେଟ୍ କରିଦେଇଛୁ।
ଆମ ବସ୍।
ଏଇଟା ବର୍ଷେ ହେଲାଣି, ହେଇଗଲାଣି। ଆଁ ଭାଇ, ୟାକୁ ଦେଖିଲା ମାନେ ଡର ଲାଗୁଛି। ଏ ପା କୁଆଡ଼େ ଦି ତିନିଟା ଝିଅ ଏଇ ରିସେଣ୍ଟ ଉଡ଼େଇ ଉଡ଼ାଇ ଦେଇକି ପଳେଇଛି। କ'ଣ କ'ଣ କାମ କରୁଛି ଭଗବାନଙ୍କୁ ଜଣା। ସେ ଇଏ ପହଞ୍ଚିଗଲେ। କ'ଣ ଅଛି ଟିକିରେ?
ବହି।
ବହି, ବାପରେ, ପାଠ ପଢ଼ିବ। ସାହିତ୍ୟ ଜ୍ୟୋତି, ଏଇଟା +2 ବହି ପିଲା। ତ ଭାଇ ପଢ଼ିବ କି? ଟିଟୁ ପଢ଼ିବ?
ଭଉଣୀ, ଭଉଣୀ।
ୟେସ୍। ହେଲମେଟଟା ମୋର କ'ଣ ଛାଡ଼ିକି ପଳଉଛୁ?
ସେ ଥାଉ।
ନେବେନି ତ କେହି?
ଏଇଟା
ଘରେ ଅଛନ୍ତି ଆମେ, ମୁଁ ଭାବିଲି ବାହାରେ। ଏଇଟା ହେଲା ହବିବିର ଘର। ଆମେ ପହଞ୍ଚିଗଲୁ। ହବିବି ମତେ ଏଇନା ଚର୍ଚ୍ଚା କରିବ। ମୁଁ ଗୋଟେ ବେଲଜିଆ ଭଳିଆ ଯାଇକି କହୁଛି ଚର୍ଚ୍ଚା କରିବ ବୋଲି। ତା ବାପାଙ୍କର ଦେହ ଇଆଡ଼େ ଖରାପ। କ୍ୟାମେରା ଏଇଠି ବନ୍ଦ କରିଦେବା, କାହିଁକିନା ଘରେ ସେଇଭଳିଆ ମାହୋଲ ନାହିଁ ଭିଡ଼ିଓ ବନେଇବାର ଏବେ। ପରେ ଦେଖା ହବ।
କାଲି ଯାଇକି ରାତିରେ ପଳେଇ ଆସିଥିଲି ଦିଲୀପର ଘରୁ, ବାକି ଆଉ କିଛି ଭିଡ଼ିଓ ବନେଇଲିନି। ମାନିଲି ଏବେ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ତା ମାନେ ଏହା ନୁହଁ ଯେ କେଉଁ ବି ସିଚୁଏସନ୍ଟାକୁ ନ ବୁଝିକିନା ସବୁଠି ଯାଇକି କ୍ୟାମେରାଟା ଅନ୍ କରିଦେବାଟା। କାହିଁକିନା ଦିଲୀପର ବାପାଙ୍କର ଦେହଟା ଖରାପ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ବହୁତ ସାରା ଇଞ୍ଜୁରି ହେଇଛି। ତ ସେଇଟା ଏତିକି ଦିନ ହେଲାଣି ଆସିଲିଣି ଭୁବନେଶ୍ୱର ବୋଲିକି ଯାଇକି ଟିକେ ଦେଖା କରିଦେଇକି ଆସେ ବୋଲି ମୁଁ ଯାଇଥିଲି। ତ ଆସୁ ଆସୁ ରାତିରେ ଲେଟ୍ ହେଇଗଲା। ତ ଯାହା ହଉ, ଜଲ୍ଦି ଅଙ୍କଲ ଠିକ୍ ହେଇଯାଆନ୍ତୁ, ସେଇଟା ମୋତେ ଦରକାର, ସମସ୍ତଙ୍କୁ ଦରକାର, ଅବଭିୟସ୍ କଥା। ତ ସେଥିପାଇଁ ଆଉ କାଲି ଭିଡ଼ିଓ କିଛି ବନେଇଲିନି, ରାତିରେ ଆଉ କିଛି ଫୁଟେଜ୍ ନେଲିନି। ତାଙ୍କ ଘରେ ଅବଭିୟସ୍ କଥା ବହୁତ ସାରା ଲୋକ ଆସୁଛନ୍ତି, ତାଙ୍କର ଦେହଟା ଠିକ୍ ନାହିଁ, ବେଡ଼୍ ରେଷ୍ଟ ପୁରା, ତ ସେଠି ଆଉ କ୍ୟାମେରା ବାହାର କରିକି କ'ଣ ହିଁ ଦେଖେଇବି। ତ ସେଥିପାଇଁ ଆଉ କାଲି କିଛି ଭିଡ଼ିଓ ବନେଇଲିନି। ଆଉ ଭିଡ଼ିଓଟା ସେମିତିରେ ବି ଲମ୍ବା ହେଇଯିବଣି, ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲ, ବାଏ ବାଏ। ଖୁସିରେ ରୁହ, କାହିଁକିନା ଖୁସିରେ ରହିବାଟା ହିଁ ଇମ୍ପୋର୍ଟାଣ୍ଟ ସବୁଠୁ, है ନା ନାଇଁ?